କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କର 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ପରେ ସେୟାର ବଜାର ଉପରେ ବଡ଼ ପ୍ରଭାବ ପଡ଼ିଛି। ଆଜି ସେୟାର ମାର୍କେଟ ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 1100 ପଏଣ୍ଟ ବୃଦ୍ଧି ସହ 32,400 ପଏଣ୍ଟରେ କାରବାର ଚାଲୁଛି। ସେହିପରି ନିଫ୍ଟିରେ ମଧ୍ୟ 300 ପଏଣ୍ଟ ବଢ଼ି 9500 ପଏଣ୍ଟ ପାଖାପାଖି ପହଞ୍ଚିଛି। କାରବାର ଆରମ୍ଭରୁ ସେୟାର ବଜାରରେ ବ୍ୟାଙ୍କିଂ ଓ ଅଟୋ ସେକ୍ଟରରେ ସେୟାର ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ୟପଟେ ବଜାର ବିଶେଷଜ୍ଞ କହିଛନ୍ତି, ସେୟାର ବଜାରରେ ଏହି ଉତ୍ସାହ ଅସ୍ଥାୟୀ। ସମ୍ଭବତଃ ଫାଇଦା ପାଇଁ ନିବେଶକମାନେ ନିବେଶ କରିଛନ୍ତି। ତେବେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ପ୍ୟାକେଜ ଉପରେ ନିବେଶକଙ୍କର ନଜର ରହିଛି। ତେବେ ସେନ୍ସେକ୍ସ, ନିଫ୍ଟିରେ ବୃଦ୍ଧି ଘଟିଛି। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କର 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ହେବା ପରେ ସେୟାର ବଜାର ଉପରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସେୟାର ମାର୍କେଟ ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 1100 ପଏଣ୍ଟ ବୃଦ୍ଧି ସହ 32,400 ପଏଣ୍ଟରେ କାରବାର କରିଛି। ସେହିପରି ନିଫ୍ଟିରେ ମଧ୍ୟ ବୃଦ୍ଧି ଘଟିଥିବା ସୂଚନା ରହୁଛି। ତେବେ ନିବେଶକମାନେ ଅଧିକ ମାତ୍ରାରେ ନିବେଶ କରିଛନ୍ତି। ସେୟାର ବଜାରରେ ବୃଦ୍ଧି ଘଟିବା ଫଳରେ କେଉଁଠି ନା କେଉଁଠି ନିବେଶକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ବୋଲି କହିପାରିବା। ତେଣୁ ନିବେଶକମାନଙ୍କର ଆଜି ନଜର ରହିଛି ଅର୍ଥମନ୍ତ୍ରୀଙ୍କ ଘୋଷଣା ଉପରେ। ତେବେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଯେତେବେଳେ ସାରା ଦେଶ କରୋନା ସହ ମୁକାବିଲା କରୁଛି, ଏକ ବଡ଼ ଆର୍ଥିକ ସ୍ଥିତି ଦେଇ, ସଙ୍କଟ ଦେଇ ଗତି କରୁଛି, ଏଭଳି ସ୍ଥିତିରେ ସେୟାର ବଜାରରେ ବୃଦ୍ଧି ଆପଣ କେମିତି ଦେଖୁଛନ୍ତି? ସାମାନ୍ୟ ଆଶ୍ୱସ୍ତିକର ବୋଲି କହିପାରିବା କି?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଗତକାଲିର ପ୍ରଧାନମନ୍ତ୍ରୀଙ୍କର ଯୋଉ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଏଇ କରୋନାକୁ ମୁକାବିଲା କରିବା ପାଇଁ, ଇକୋନୋମିକୁ କିଛି ଗଛ ମୂଳରେ ପାଣି ଦେବା ପାଇଁ ଯୋଉ ଭଳିଆ ସ୍ଥିତି ବର୍ତ୍ତମାନ ଉପୁଜିଥିଲା, ସେଇ ଯୋଉ ପ୍ୟାକେଜ ସେ ବର୍ତ୍ତମାନ ଆଜିର ଷ୍ଟକ୍ ମାର୍କେଟରେ ଗୋଟେ ଉତ୍ସାହ ଦେଖାଦେଇଛି। କାରଣ ସେଥିପାଇଁ ଆପଣ ଯଦି ଦେଖିବେ, ପାଖାପାଖି 1000 ପଏଣ୍ଟ ଉପରେ ସେନ୍ସେକ୍ସ ଓପନ କରିଥିଲା ଏବଂ ସେ ପାଖାପାଖି 800ରୁ 1000 ପଏଣ୍ଟ ଭିତରେ ବର୍ତ୍ତମାନ ଟ୍ରେଡିଂ କରୁଛି। 32,000 ପାଖାପାଖି ସେନ୍ସେକ୍ସ ଟ୍ରେଡ୍ କରୁଛି। ଆଉ ଏଥିରେ ଆମେ ଯଦି ଦେଖିବା, ଏଇ ଯୋଉ ଏତେ ବଡ ପ୍ୟାକେଜ ପାଖାପାଖି 7.79 ଲାଖ କ୍ରୋରର ଅଲରେଡି ସେ ଆନାଉନ୍ସ କରିସାରିଛନ୍ତି। ଆଉ ଯାହା ଏକ୍ସପେକ୍ଟ କରାଯାଉଛି, 12,21,000 କୋଟି ଟଙ୍କା ନୂଆ ପ୍ୟାକେଜ ସେମାନେ ସେ ଦେଇପାରନ୍ତି। କାରଣ ପୂର୍ବରୁ ଯଦି ଟୋଟାଲ ଏଇ ଫାଇନାନ୍ସିଆଲ ଇୟର ଭିତରେ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟରୁ ଯାହା ଜଣାପଡିଥିଲା ଯେ ଟୋଟାଲ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ସେ ଘୋଷଣା କରିବେ। ତେଣୁ ତା ଭିତରେ ଅଲରେଡି ସିଏ ଏଇ କିଛି ଦିନ ଭିତରେ, ମାର୍ଚ୍ଚ ଏପ୍ରିଲ ଭିତରେ, ଏପ୍ରିଲ ମେ ଭିତରେ ସେ ଯେତିକି ବି ଅଲରେଡି ଆନାଉନ୍ସ କରିଛନ୍ତି, including RBI and finance minister, total ମିଶିକି 7.79 lakh crore ହେଇଛି। ଏବଂ ଆଗକୁ ଯୋଉ ଆସିବ, ସେଥିପାଇଁ ବ୍ୟାଙ୍କିଂ ଏବଂ ଫାଇନାନ୍ସିଆଲ ସର୍ଭିସ ସେକ୍ଟର ସେଥିରେ କିଛି ଉତ୍ସାହ ଦେଖାଦେଇଛି। କାରଣ ବ୍ୟାଙ୍କିଂ ସେକ୍ଟରକୁ ଯଦି ପଇସା ଆସିବ, ଏତେ ବଡ ପଇସା ଆସିବ, ବ୍ୟାଙ୍କିଂ ସେକ୍ଟର ସେମାନେ ଲେଣ୍ଡ କରିବେ ଆଉ ବରୋ କରିବେ, ତେଣୁ ଲୋକମାନଙ୍କୁ ବା କମ୍ପାନୀ ମାନଙ୍କୁ ସେଥିରେ ସୁହାଇବ। ସେଥିପାଇଁ ଆଜିର ଷ୍ଟକ୍ ମାର୍କେଟରେ ସେଇଭଳିଆ ଉତ୍ସାହ ପରିଲକ୍ଷିତ ଦେଖାଦେଇଛି। କିନ୍ତୁ ଆହୁରି ଆମେ ଆଶା କରୁଥିଲେ ଯେ ଆହୁରି ଅଧିକା ମାର୍କେଟ ବଢିବ ବୋଲି। କିନ୍ତୁ ଅଦର କିଛି ନ୍ୟୁଜ ଯୋଉଟା ଆସିଲା, ଆପଣ ଗ୍ଲୋବାଲ ଫ୍ୟାକ୍ଟର କିଛି ନେଗେଟିଭ ନ୍ୟୁଜ ଆସିଲା, ସେଥିପାଇଁ ଆମର ଷ୍ଟକ୍ ମାର୍କେଟ ମାତ୍ର 1000 ପଏଣ୍ଟ ଭିତରେ ରହିଛି। କାରଣ ଅଦର ଆପଣ ଯଦି ଚାଇନାର ଯୋଉ ସେକେଣ୍ଡ ୱେଭ ଯୋଉଟା ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସେଥିରେ କିଛି ପାର୍ସିଆଲି ଜିଲିନ ସହରରେ ଯୋଉ ପାର୍ସିଆଲି ସଟଡାଉନ କରୁଛନ୍ତି, ତେଣୁ ସେଭଳିଆ କିଛି ଫିୟର ଯୋଗୁଁ ମାର୍କେଟ ଆଜି ମାତ୍ର ଅଳ୍ପ 1000 ପଏଣ୍ଟରେ ବର୍ତ୍ତମାନ ଟ୍ରେଡିଂ, 800ରୁ 1000 ପଏଣ୍ଟ ଭିତରେ ଟ୍ରେଡ୍ କରୁଛି। ଅଦରୱାଇଜ ମାର୍କେଟ ଆହୁରି ଅଧିକା ଏକ୍ସପେକ୍ଟ କରାଯାଉଥିଲା ଯେ ଯଦି ଏସବୁ କିଛି ନେଗେଟିଭ ନ୍ୟୁଜ ନ ଆସିଥାନ୍ତା, ତେଣୁ ଅଧିକା ଉପରକୁ ଯାଇଥାନ୍ତା। ତେଣୁ ଏଇ ଟାଇମରେ ଇକୋନୋମିକୁ କେମିତି ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ୍ତବ୍ୟ ଥିଲା ଗତକାଲିର, କିଛି କନଫିଡେଣ୍ଟଲି ସେ କହୁଥିଲେ। କାରଣ ଲେବର ଲ କୁ ସେ ଉପରେ ମାନେ ମନ୍ତବ୍ୟ ଦେଇଥିଲେ, ଏଚଆର କୁ ସେ ଦେଇଥିଲେ ଯେ ଅଦର ଏମ୍ପ୍ଲୟମେଣ୍ଟ ହେଇପାରିବ, ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ, ଟେକ୍ନୋଲୋଜି ହେଇପାରିବ, ଯୋଉ ଫାଇଭ ପିଲର କଥା ସେ କହିଛନ୍ତି, ଏସବୁ ସେକ୍ଟର ଭିତରେ ଯଦି ଆମେ ଯୋଉ ଫାଇଭ ପିଲାର ଭିତରେ ଛିଡା ହେଇପାରିବା, ତେଣୁ ଆତ୍ମନିର୍ଭରଶୀଳ କେମିତି ହେଇପାରିବା, ସେ ବିଷୟରେ ସେ ବେଶୀ ଉତ୍ସାହ ବା ସେଇ ବିଷୟରେ ଦାବି ଜଣେଇଥିଲେ। କାରଣ ଯୋଉ ପ୍ରଥମରୁ ଯୋଉ ଭଳିଆ ସ୍ଥିତି ଉପୁଜିଥିଲା ଯେ ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ଯୋଉ ଭଳିଆ ସ୍ଥିତି, ସେମାନେ ଭାବୁଥିଲେ ଯେ ମେକ୍ ଇନ୍ ଇଣ୍ଡିଆ କିଛି ସେଭଳିଆ ସ୍ଥିତି ଦେଇପାରିନି ବା ପଜିଟିଭ ସିଗ୍ନାଲ ଦେଇପାରିନଥିଲା, ଇଣ୍ଡିଆକୁ ବେଶୀ ଇଣ୍ଡଷ୍ଟ୍ରି ଆସିନଥିଲେ। କିନ୍ତୁ ବର୍ତ୍ତମାନ ସେଇ ହିସାବରେ ଚେଷ୍ଟା କରିବେ ଯେ ଆମେ ଆତ୍ମନିର୍ଭରଶୀଳ କେମିତି ହବା, କିଛି ବେଶୀ ଇଣ୍ଡଷ୍ଟ୍ରି ଯେମିତି ଇଣ୍ଡିଆକୁ ଆସିବେ ଏବଂ ଇଣ୍ଡିଆରେ କେମିତି ମ୍ୟାନୁଫ୍ୟାକ୍ଚର ହବ, ଆମେ ଡୋମେଷ୍ଟିକ ୟୁଜ କରିବା, କନଜ୍ୟୁମ କରିବା, ପ୍ଲସ୍ ଆହୁରି ବି କିଛି ଆମେ ଏକ୍ସପୋର୍ଟ କରିବା। ତେଣୁ ସେଇ ଆତ୍ମନିର୍ଭରଶୀଳ ଇଣ୍ଡିଆକୁ ବେଶୀ ପ୍ରାଧାନ୍ୟ ଦେଇକି ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟରେ ଯାହା ବି କାଲି ଦେଇଥିଲେ, ତେଣୁ।
ଏସବୁକୁ ଦେଇକି ଗୋଟେ ପଜିଟିଭ ଏନଭାୟରନମେଣ୍ଟ କ୍ରିଏଟ ହେଇଛି। ସେଥିପାଇଁ ଷ୍ଟକ୍ ମାର୍କେଟରେ ଆଜିର ସେନସେକ୍ସ ସେଇ ଉତ୍ସାହ ପରିଲକ୍ଷିତ ହେଇଛି ଏବଂ ସେନସେକ୍ସ ଆଉ
ନିହାତି ଭାବେ ଏବେ ଅପେକ୍ଷା ରହିବ, ଏ ସ୍ଥିତି ଆଗକୁ ଏଭଳି ଜାରି ରହୁଛି ନା ହ୍ରାସ ଘଟୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।